ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାଗତ କରୁଛୁ କେବିଜିର ଆଉ ଏକ ନୂଆ ଏପିସୋଡକୁ, ଯାହାର ନାଁ ହେଉଛି କିଏ ହେବ ଘୋଡ଼ା ମଦୁଆ। ଆଜି ଆମ ସହିତ ଜଣେ ଏମିତି ଏକ ଅତିଥି ଅଛନ୍ତି, ଯିଏକି ରାତିରେ ମଦରେ ଶୁଅନ୍ତି ଆଉ ସକାଳୁ ଉଠିଲେ ମଦରେ ମୁହଁ ଧୁଅନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ସେଇ ବ୍ୟକ୍ତିଙ୍କୁ, ଯାହାଙ୍କର ନାଁ ହେଉଛି ଅନାଦି ବାବୁ ଓରଫ ଘୋଡ଼ା ମଦୁଆ।
ହିରୋ, ଆମର ସୁପରଷ୍ଟାର ହେଇଲା ଆଇଲା।
ମୁଁ ମଦ ପିଉଛି, ମଦ ପିଇବି, ମୁଁ ମଦ ପିଉଥିବି, ରାତି ପାଇଲେ ଶୋଧିଥିବି, because I M a ଘୋଡ଼ା ମଦୁଆ।
ସାର୍, ବସୁନାହାନ୍ତି, ବସନ୍ତୁ ବସନ୍ତୁ। ଆମେ ଶୁଣିଛୁ ଯେ ଆପଣ ଆପଣଙ୍କ ଜୀବନରେ ବହୁତ ଷ୍ଟ୍ରଗଲ କରିଛନ୍ତି।
ମୁଁ ବହୁତ ଷ୍ଟ୍ରଗଲ୍ କରିଛି।
ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ କେମିତି ଆପଣଙ୍କ ଏ ଜର୍ଣ୍ଣି ଷ୍ଟାର୍ଟ କଲେ?
ମୁଁ ଷ୍ଟାର୍ଟ କଲି 2020 ମସିହା 7 ତାରିଖ ରାତି 9ଟା ବାଜି 30 ମିନିଟ୍ରେ, ଠିକ୍ ଲକଡାଉନ ସମୟରେ।
ଆପଣ କିପରି ଓ କାହିଁକି ଷ୍ଟାର୍ଟ କରିଥିଲେ?
ଆପଣ ଟିକେ ଫ୍ଲାସବ୍ୟାକ୍ ବନଉନାହାନ୍ତି।
ମଦ ଦୋକାନ ଡେଲି ଖୋଲିଲେ ଭଲ, କେମିତି ଆଉ ତାଙ୍କେ ଲାଭ ନେବେ କେମିତି, ଆମେ ମଦ କେମିତି ପିଇବୁ?
ଦେଖିଲେ ତ ଦେଶ ପାଇଁ ମୁଁ କେତେ ଚିନ୍ତା କରୁଛି।
ଆଚ୍ଛା ଅନାଦି ବାବୁ, ଏବେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଯାହାର ଆନ୍ସର ଆପଣଙ୍କୁ ନିଶା ଛଡେଇକି ଦେବାକୁ ପଡିବ।
ଓକେ, ପଚାରୁନାହାନ୍ତି।
ଆଚ୍ଛା ଅନାଦି ବାବୁ, ଆପଣଙ୍କ ନାଁ ଘୋଡ଼ା ମଦୁଆ କେବେ ହେଲା ଆଉ କିଏ ଦେଲା?
ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ ପଚାରିଲେ। ଲକଡାଉନ ପୂର୍ବରୁ ଘରେ ଡାକୁଥିଲେ, ତାପରେ ଲକଡାଉନ ପରେ ବାହାର ଲୋକ ଡାକିଲେ।
ବା ଅନାଦି ବାବୁ, ଆପଣଙ୍କ ଭଳି ଯଦି ଘୋଡ଼ା ମଦୁଆ ଏମିତି ଦେଶର ଚିନ୍ତା କରିବେ, ତାହେଲେ ଆମ ରାଜସ୍ୱ ଅର୍ଥ କେବେ ବି କମିବନି।
ଆହା, ମୋର କି ପବିତ୍ର ଚିନ୍ତାଧାରା, ଝରିକି ଓହଳି ଛିଡି ପଡୁଛି।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଘୋଡ଼ା ମଦୁଆର ଉପାଧି ପାଇଛନ୍ତି ଆଉ ପୁରସ୍କାର ମଧ୍ୟ।
ହୁଁ, ନିଶ୍ଚିତ।
ଆଉ କଣ କଣ ସବୁ ପୁରସ୍କାର ଅଛି?
ଏଗୁଡାକ ସବୁ ପାଇଛି, ମୁଁ ଖୁସିରେ ଓହଳି ପଡି ଛିଡି ପଡୁଛି।
ଅନାଦି ବାବୁ, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ପ୍ରତି କଥାରେ ଗୋଟେ ଗୋଟେ ଡାୟଲଗ ମାରନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ କି?
ମତେ ଯିଏ ଯାହା ପଚାରେ ମୁଁ ତାକୁ ଗୋଟିଏ କଥା କହେ, how to many hole this coconut?
ଏହାର ଅର୍ଥ?
ନଡ଼ିଆରେ କେତେଟା କଣା?
ଆପଣ ମଦ ପିଇ ଦେଶର ଯାହା ତ ଟେକିଲେ ଟେକିଲେ, ଆଉ ଗାଁରେ କଣ ଟିକେ ଟେକିଛନ୍ତି କହୁନାହାନ୍ତି?
ଆମ ଗାଁ ଲୋକ ଟିକେ ଅଳସୁଆ। ସକାଳୁ ଉଠିକି ଗାଁରୁ ଏମୁଣ୍ଡୁ ସେମୁଣ୍ଡୁ ଏମିତି ଶୋଧିବି, ଏମିତି ଶୋଧିବି, କାଉ ବି ରାବିବାକୁ ପଡ଼ିବ। ଏଥିପାଇଁ ଆମ ଗାଁ ଲୋକ ଟିକେ ମତେ ଭଲ ପାଆନ୍ତି। ଆଉ
ଅନାଦି ବାବୁ, ଆପଣଙ୍କୁ ଯିଏ ସବୁ ମଦ ନ ପିଇବାକୁ ଉପଦେଶ ଦିଅନ୍ତି, ଆପଣ ତାକୁ କଣ କହିବାକୁ ଚାହାନ୍ତି?
ପ୍ରଥମେ ଯିଏ ମତେ ମଦ ନ ପିଇବା ପାଇଁ ଟିପ୍ସ ଦିଏ, ମୁଁ ତାକୁ ତୋ ବୋପା ଦେଇଥିଲା ପଇସା ମତେ ମଦ ପିଇବାକୁ? ଏଇ ଗୋଟେ କଥା ହିଁ କହେ। ମୁଁ ଆଉ ଗୋଟେ କଥା ତ ସବୁବେଳେ କହେ, ମୁଁ ପିଇବି, ମୁଁ ପିଉଛି, ମୁଁ ପିଉଥିବି, ଆଉ ରାତି ପାଇଲେ ଶୋଧୁଥିବି, because I M a ଘୋଡ଼ା ମଦୁଆ।
ଅନାଦି ବାବୁ, ଆପଣ ଭବିଷ୍ୟତରେ ଏ ମଦକୁ ନେଇ କଣ କରିବେ ବୋଲି ଭାବିଛନ୍ତି?
ମୁଁ ମଦକୁ ନେଇକି ଯାତ୍ରା କରିବି ବୋଲି ଭାବିଛି, କାରଣ ଆମ ଗାଁ ଲୋକ କୁହନ୍ତି ମୁଁ ମଦ ପିଇଲା ପରେ କୁଆଡ଼େ ଭଲ ଭଲ ଡାଇଲଗ କହେ।
Such as an example.
ଆଲୋ ଏ ଆଲୋ, କଣା ଛାତ ତଳେ କେତେ ଦିନ ଆଉ ରହିବୁ? ଆ ଆମ ଘରକୁ ଆ, ମୋ ସହିତ ମାଲ ପିଇ ଗଡ଼ିବୁ ଗଡ଼ିବୁ ଗଡ଼ିବୁ।
ଆଉ ଘୋଡ଼ା ମଦ ବାବୁ, ଆପଣ ଆଗରୁ କୋଉ କୋଉ ବ୍ରାଣ୍ଡର ମଦ ସବୁ ପିଉଥିଲେ ଆଉ ବର୍ତ୍ତମାନ କୋଉ କୋଉ ବ୍ରାଣ୍ଡର ମଦ ପିଉଛନ୍ତି?
ଆଗରୁ ମୋର ବିୟର, ବାକାଡ଼ି, ବାକାଡ଼ି ବ୍ଲାକ୍, ଆଉ ଏବେ ମୋର ସାହା ଭରସା ଆସ୍କା ମଦ,
ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ।
ଘରେ ଘରେ ପରିଚିତ, 50 ଟଙ୍କାରେ ଉପଲବ୍ଧ।
ଅନାଦି ବାବୁ, ମଦର କିଛି ଭଲ ଗୁଣ ଆଉ ଖରାପ ଗୁଣ କହିବେ?
ଆପଣ ତ ଗୋଟେ ଥର କହିଲେ, ଆଉ 10 ଥର କହିବାକୁ ମୋ ପାଖରେ ସମୟ ନାହିଁ। ସିଆଡ଼େ ମୋର ଭାଟି ବନ୍ଦ ହେଇଯିବ, ଆଉ କାଉଣ୍ଟର ଗଲେ ବ୍ରାଣ୍ଡର ମଦ ମୁଁ କିଣିକି ପିଇ ପାରିବିନି, ମୋ ପାଖରେ ପଇସା ନାହିଁ। ସେ ଆସ୍କା ବଟି ହିଁ ସାହା ଭରସା।
ଓ ଆଚ୍ଛା, ଆପଣ ମଦ ଛାଡ଼ି ଦଉନାହାନ୍ତି କଣ ପାଇଁ ତାହେଲେ?
ଦେଖନ୍ତୁ, ମଦ ଏମିତି ଏକ ଜିନିଷ ଯାହାକି ଜୀବନରେ ଥରେ ଆସେ, ସେ ନେକ୍ସଟ ଟାଇମ୍ ଆଉ ଯାଏନି। କ୍ଷୀରବାଲା ଯଦି କ୍ଷୀରରେ ପାଣି ମିଶେଇ ଦେବ ତାକୁ ବହୁତ ଗାଳି କରିବେ, ଆଉ ଯଦି ମଦବାଲା ମଦରେ ପାଣି ନ ମିଶେଇବ ତାହେଲେ ଶଳା ତାକୁ ମା ଭଉଣୀ କରି ଶୋଧିବେ।
ଅବାଲା ବୋଲେ ଦୁଆର ଦୁଆର ଜମାରୁ ବିକିରି ହଉନି, ନାଲି ପାଣି ଦୋକାନ ହାପଟେ ଖୋଲା ଅନାନି ଲାଗିଛି ନାଇନେ।
ଆଉ କ୍ଷୀର ଯଦି 12 ଟଙ୍କା ତାହେଲେ ମଦ ହେଉଛି 200 ଟଙ୍କା। ଆଉ ସାଇଣ୍ଟିଫିକ୍ ରିଜନିଂ ଅନୁସାରେ କ୍ଷୀର ପିଇଲେ ଡେରିରେ ଶକ୍ତି ମିଳେ, ଆଉ ମଦ ପିଇଲେ ସଡନ୍ ପାୱାର ଆସିବ। ଶଳା 100 ରାବଣର ଶକ୍ତି। ସେ ଶଳା କାହାର କିଛି କରିପାରୁ ବା ନ କରିପାରୁ, ଶଳା ଆଗ ମା ଭଉଣୀ କରି ଶୋଧିଦବ।
ଆଉ ମଦ ବିଷୟରେ କିଛି କହିବେ?
ମଦ ଏକ ଏମିତି ଜିନିଷ ଯାହାକୁ ପିଇଲେ ମଣିଷ ତାର ହିତାଧିକାର ହରେଇ ବସେ। ତାହା ରାଜ୍ୟ ସରକାର କେମିତି ଜାଣିବ ମଣିଷର କେତେ ଯେ ଅସୁବିଧା ହୁଏ? ମଦକୁ ନେଇକି ବଳାତ୍କାର, ହତ୍ୟା, ରାଜନୀତି ସବୁ ଚାଲିଛି।
ଏତେ କଥା ଯଦି ପଶୁଛି, ତାହେଲେ ମଦଟା କାହିଁ ଛାଡ଼ି ଦଉନାହାନ୍ତି?
ଆଉ ମୁଁ ପରେ ଘୋଡ଼ା ମଦୁଆର ଉପାଧି ପାଇସାରିଲାଣି, ଆଉ ମୁଁ ପଳେଇଲେ ମୋ ରାଜ୍ୟଭାର କିଏ ସମ୍ଭାଳିବ?
ହଉ ଘୋଡ଼ା ବାବୁ, ସରି ଅନାଦି ବାବୁ, ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ଆଶା କରୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ନମସ୍କାର ଦର୍ଶକ ବନ୍ଧୁ, ରହୁଛି, ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ ଏପିସୋଡ ସହିତ, ଆଉ ଗୋଟେ ବଡ଼ ଘୋଡ଼ା ମଦୁଆଙ୍କ ସହିତ।
ଶୁଣିବ, ଏତେ ସମୟ ଯୋଉ ଲସ୍ କଲ, କେତେ ଟଙ୍କା ଦବ? ଓ ବାବୁ, ଟିକେ ଶୁଣିବ, 38 ଟଙ୍କା ଅଛି, 2 ଟଙ୍କାଟେ ଦିଅ, ଆସ୍କା ବଡ଼ି ଯାଇ କିଣିବି ନହେଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ
ଲାଇକ୍ କରନ୍ତୁ
ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଗୋଟେ କମେଣ୍ଟଟେ କରିବେ।
ନମସ୍କାର, ଜୟ ଜଗନ୍ନାଥ।